ଜଣେ ହୀରା ଭଳି ପିଲା ଥିଲା। ତାଙ୍କର
ଏସିଏଫ୍ ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁରେ ସମ୍ପୃକ୍ତ ଦୋଷୀଙ୍କୁ ତୁରନ୍ତ ଦଣ୍ଡବିଧାନ ପାଇଁ ହେଉଛି ଦାବି। ଆଜି ଖଇରା ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀଙ୍କ ସମେତ ବରିଷ୍ଠ ନାଗରିକ, କୃଷକ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଖଇରା ବଜାରକୁ 6 ଘଣ୍ଟା ପାଇଁ ବନ୍ଦ ଡାକରା ଦେଇଛନ୍ତି। ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ ସମସ୍ତ ଦୋକାନ, ଅଫିସ ଇତ୍ୟାଦି ସହିତ ସୋର କୁପାରୀ ରାଜ୍ୟ ରାଜପଥକୁ ମଧ୍ୟ ପ୍ରତିବାଦ ସମୟରେ ବନ୍ଦ କରାଯାଇଛି। ତେବେ ଦୋଷୀମାନଙ୍କୁ ଯଦି ତୁରନ୍ତ ଗିରଫ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଏଥିମଧ୍ୟରେ ସୌମ୍ୟଙ୍କ ମୃତ୍ୟୁକୁ 2 ମାସ ବିତିଯାଇଥିଲେ ମଧ୍ୟ ଘଟଣାର ପ୍ରକୃତ ଅଭିଯୁକ୍ତ ଏବେ ଯାଏ ପୋଲିସର ହାତମୁଠାକୁ ଆସିପାରିନାହିଁ। ଏନେଇ ଖଇରା ଅଞ୍ଚଳବାସୀ ପୂର୍ବରୁ ଏକ ବୈଠକରେ ନ୍ୟାୟ ନ ମିଳିଲେ ଆଜି ଦିନରେ 6 ଘଣ୍ଟିଆ ଖଇରା ବନ୍ଦ ପାଇଁ ଚେତାବନୀ ଦେଇଥିଲେ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।